ସିନେମା ସାଜନ ଚଲେ ସସୁରାଲର ଗୋଟିଏ ଗୀତ ରହିଛି, "तुम तो धोखेबाज हो, वादा करके भूल जाते हो, रोज रोज तुम जो सनम ऐसे करोगे, हम जो रूठ जाएंगे तो आहें मलोगे।" କିଏ କାହା ଉପରେ ରୁଷିଲା ଏବଂ କିଏ କାହାକୁ ଧୋକା ଦେଲା? ବିଶ୍ୱରେ ଯେଉଁ ଯୁଦ୍ଧର ପରିସ୍ଥିତି ଆରମ୍ଭ ହେଇଛି, ଏଇ ଗୀତ ସେଥିରେ ସମ୍ପୂର୍ଣ୍ଣ ଫିଟ୍ ଖାଉଛି ଦର୍ଶକ ବନ୍ଧୁ। ଏବଂ କେମିତି ଫିଟ୍ ଖାଉଛି, ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପାକିସ୍ତାନକୁ ଫୋନ କଲ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେତେବେଳେ ସାହାଯ୍ୟ କରିଥିଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ହେଇଯାଇଥିଲା। ଏବେ ହଠାତ୍ ଡୋନାଲ୍ଡ ଟ୍ରମ୍ପ କାହିଁକି କଲ୍ କଲେ ପାକିସ୍ତାନକୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଆରମ୍ଭ ହୋଇଯାଇଛି, ସେହି ସମୟରେ ଟ୍ରମ୍ପକୁ ଦେଖାଯାଇଛି ପାକିସ୍ତାନର କଥା, ଆଉ ସେତେବେଳେ ସେଇଥିପାଇଁ ବୋଧେ ପାକିସ୍ତାନକୁ ସାହାଯ୍ୟ କରିଥିଲେ ଏବଂ ଆଜି ସାହାଯ୍ୟ କରିଥିଲେ, ତମେ ଆମ ପାଇଁ କାମ କରିବ ବା ଆମ କାମକୁ ତମକୁ କରିବାର ଅଛି। ଚାପ କଣ ପକେଇବ ଆମେରିକା କହୁ କହୁ ହାତ ଗୋଡ଼ ଯୋଡ଼ି ପାକିସ୍ତାନ ଏଇ କାମ କରିବା ବି ଆରମ୍ଭ କରିଦେବ। ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଯେ ହଠାତ୍ ଡୋନାଲ୍ଡ ଟ୍ରମ୍ପ କାହିଁକି ଫୋନ କଲ୍ ଲଗେଇଛନ୍ତି ପାକିସ୍ତାନକୁ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ନୁହେଁ, ଆସିମ ମୁନିରକୁ କଲ୍ ଲଗେଇଛନ୍ତି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ? ସାଙ୍ଗରେ ଖାଇବେ ଟ୍ରମ୍ପ ଏବଂ ଆସିମ ମୁନିର। ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି ଯେ ଜି7ର ବୈଠକ ଛାଡ଼ି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକା ଫେରିଛନ୍ତି, ତା ପୂର୍ବରୁ ପାକିସ୍ତାନର ଆର୍ମି ଚିଫ ଆସିମ ମୁନିରକୁ ଲଞ୍ଚ ପାଇଁ ଡାକିଛନ୍ତି, ଖାଇବା ପାଇଁ ଡାକିଛନ୍ତି। ଆମେରିକାର ତ ଭାଗ୍ୟ ବହୁତ ଖରାପ ବୋଧେ ଲାଗୁଛି, ପାକିସ୍ତାନକୁ ବିଶ୍ୱାସ କରିଛି ଏବଂ ଇରାନର ମଧ୍ୟ ଭାଗ୍ୟ ଖରାପ, ଇରାନ ସେପଟେ ପାକିସ୍ତାନକୁ ବିଶ୍ୱାସ କରିଛି। ପାକିସ୍ତାନ ତ କାହାରି ନୁହେଁ। ଏହି ସମୟରେ କିନ୍ତୁ ପାକିସ୍ତାନରେ ଉତ୍ସବ ଚାଲିଛି, କାହିଁକି ନା ବିଶ୍ୱର ସର୍ବବୃହତ ଶକ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିମ ମୁନିରକୁ କଲ୍ କରିଛନ୍ତି ଆଉ କହିଛନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର ଆମେରିକା ଆସିଯା ଲଞ୍ଚରେ। ଟ୍ରମ୍ପଙ୍କ ସହିତ ଖାଇବା ଆସିମ ମୁନିରଙ୍କର ଗୋଟିଏ ବଡ଼ ଭାଗ୍ୟ ସହିତ ସମାନ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିନ୍ତୁ ଖାଇବା ମେନ୍ୟୁରେ କ'ଣ ରହିବ, ତା ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିବ। ନିହାତି ଭାବରେ ଖାଇବା ମେନ୍ୟୁରେ ଆମେରିକା କିଛି ବି ରଖିପାରେ, କିନ୍ତୁ ପ୍ଲେଟରେ ରହିବ ଇରାନ। ଟ୍ରମ୍ପ ବସିବେ, ଆସିମ ମୁନିର ବସିବେ, ଥାଳି ରଖାଯିବ, ଖାଇବେ ନିଶ୍ଚୟ, କିନ୍ତୁ ଖାଇବା ପ୍ଲେଟରେ ଇରାନ ରହିବ। ଇରାନକୁ କ୍ଷତି ପହଞ୍ଚେଇବା ପାଇଁ, ଇରାନକୁ ସବୁ ପ୍ରକାରରେ ଦୁର୍ବଳ କରିଦେବା ପାଇଁ ଟ୍ରମ୍ପ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଷଡ଼ଯନ୍ତ୍ରରେ ହାତ ମିଳେଇଛନ୍ତି ପାକିସ୍ତାନ ସହିତ। ଯୋଉ ପାକିସ୍ତାନ ଇରାନକୁ ନିଜର ବନ୍ଧୁ ବୋଲି କହୁଥିଲା, ଯୋଉ ଇରାନ ପାକିସ୍ତାନକୁ ନିଜର ବନ୍ଧୁ ବୋଲି କହୁଥିଲା, ଯୋଉ ଇରାନ କିଛି ଦିନ ପୂର୍ବରୁ କହୁଥିଲା ଯେ ପାକିସ୍ତାନରେ ଥିବା ପରମାଣୁ ବମକୁ ବି ଆମେ ୟୁଜ୍ କରିପାରିବୁ, ବ୍ୟବହାର କରିଦେଇପାରିବୁ, ଏ କଥାକୁ ପରବର୍ତ୍ତୀ ସମୟରେ ପାକିସ୍ତାନ ନାହିଁ ବୋଲି କହିଲା। କିନ୍ତୁ ଏତେ ବଡ଼ କଥା କେମିତି କହିପାରିବେ? ମୋ ବନ୍ଧୁର ଘରେ ଯାହା ଅଛି ମୁଁ ୟୁଜ୍ କରିପାରିବି, ମୋ ବନ୍ଧୁ ମୋ ପରିବାର ସହିତ ସମାନ। କିନ୍ତୁ ଇରାନକୁ ଗୋଟେ ବଡ଼ ଧକ୍କା ଲାଗିଛି। କିନ୍ତୁ ଏହି ସମୟରେ ଖାଇବା ମେନୁରେ କ'ଣ ପାଇଁ ଇରାନ ରହିବ, ଆପଣ ଜାଣିଛନ୍ତି। ଇସ୍ରାଏଲ ଆଉ ଇରାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଆରମ୍ଭ ହୋଇଥିବା ବେଳେ ଟ୍ରମ୍ପ ଜି7 ବୈଠକ ଛାଡ଼ିକିରି କାନାଡାରୁ ପଳେଇ ଆସିଛନ୍ତି ଏବଂ କହିଛନ୍ତି ତେହରାନ ଛାଡ଼ିଦିଅ, କାରଣ ଯୁଦ୍ଧ ଭଳି ପରିସ୍ଥିତି ଆରମ୍ଭ ହୋଇଗଲାଣି। ଇରାନକୁ ଛାଡ଼ିବେ ନାହିଁ ବୋଲି କହିସାରିଛନ୍ତି। କୁହାଯାଉଛି ଇସ୍ରାଏଲର ଘନ ଘନ ଆକ୍ରମଣ ପରେ ଟ୍ରମ୍ପ ଗୋଟିଏ ବଡ଼ ପଦକ୍ଷେପ ନେଇଯିବେ ଏବଂ ଟ୍ରମ୍ପଙ୍କର ବଡ଼ ପଦକ୍ଷେପ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନର ଆର୍ମି ଚିଫଙ୍କ ସହିତ ଦେଖା ହେବା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଇରାନକୁ ପାକିସ୍ତାନ ଧୋକା ଦେବା ପାଇଁ ଯାଉଛି। ମୁଁ ଆପଣଙ୍କୁ ସଦ୍ୟ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଇରାନ ଯେତେବେଳେ ଖରାପ ପରିସ୍ଥିତିରେ ପହଞ୍ଚିଛି, ଇସ୍ରାଏଲ ଯେତେବେଳେ ଘନ ଘନ ଆକ୍ରମଣ କରୁଛି, ନ୍ୟୁକ୍ଲିୟର ଅଡ୍ଡା ଉପରକୁ ଆକ୍ରମଣ କରିସାରିଛି, 18ରୁ ଅଧିକ ବୈଜ୍ଞାନିକଙ୍କୁ ମାରିସାରିଛି, ଏହି ସମୟରେ 138ରୁ ଅଧିକ ଲୋକ ମରିସାରିଲେଣି। ସେହି ସମୟରେ ଇରାନ ଭାବିଥିବ ମୋ ପଡ଼ୋଶୀ ପାକିସ୍ତାନ ମୋତେ ସାହାଯ୍ୟ କରିବ କି? ତେବେ ପାକିସ୍ତାନ ଆମେରିକାର କଥାରେ ଆସି ବର୍ଡରକୁ ସିଲ୍ କରିସାରିଲାଣି। ପାକିସ୍ତାନରୁ ଇରାନକୁ, ଇରାନରୁ ପାକିସ୍ତାନକୁ କିଛି ଯିବା ଆସିବା ହେଇପାରିବ ନାହିଁ ବୋଲି କହିସାରିଲାଣି। କାରଣ ଯେତେବେଳେ ଆମେରିକା ଠାରୁ ଘୁଷ ନେଇଛି, ଏହି ସମୟରେ ଆମେରିକାକୁ ଖୁସ କରିବା ପାଇଁ ପଡ଼ିବ। ଅସୁବିଧା ତ ଏଇଆ ହୁଏ, ଆପଣ ଯଦି ଖରାପ ସମୟରେ କାହାକୁ ତେଲ ମାରିଥିବେ, ତାହେଲେ ଆପଣ ତାକୁ ସାହାଯ୍ୟ ବି କରିବେ। ଏବଂ ସେଇ ବ୍ୟକ୍ତି ଜଣକ ଯାହାକୁ ତେଲ ମାରିଥିବ, ସେଇ ବ୍ୟକ୍ତି ଜଣକ ଯଦି ସାହାଯ୍ୟ କରିଥିବ, ତାହେଲେ ସେ ବି ଫାଇଦା ଉଠେଇବା ପାଇଁ ଚେଷ୍ଟା କରିବ। ଏବଂ ବେପାରୀ ଟ୍ରମ୍ପ ଫାଇଦା ଉଠେଇବାରେ ମାହିର ଏବଂ ପାକିସ୍ତାନର ଫାଇଦା ଉଠେଇବେ ଏବଂ ପାକିସ୍ତାନକୁ ଇରାନ ଉପରେ ଆକ୍ରମଣ କରିବା ପାଇଁ, ଇରାନ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବଡ଼ କିଛି ଘଟଣା ଘଟେଇ ଦେଇପାରନ୍ତି ଟ୍ରମ୍ପ, ଯାହାକୁ ନେଇକରି ଆଲୋଚନା ଆରମ୍ଭ ହୋଇଯାଇଛି। ଯେତେବେଳେ ଟ୍ରମ୍ପ ଆଉ ଆସିମ ମୁନିର ବସି ଆଲୋଚନା କରିବେ, ସେଇ ସମୟରେ ଟ୍ରମ୍ପ ସିଧା କହିବେ, ଆମ ସହିତ ଯଦି ବନ୍ଧୁତା ଦରକାର, ଆମର ଶକ୍ତିକୁ ଯଦି ବ୍ୟବହାର କରିବା ପାଇଁ ଚାହୁଁଛ, ଆମ ଠାରୁ ଯଦି ଫାଇଟର ଜେଟ୍ ଦରକାର, ଆମ ଠାରୁ ଯଦି ଟଙ୍କା ଦରକାର, ଇରାନକୁ ଚେକ୍ ଦିଅ, ଇରାନ ଉପରେ ଆକ୍ରମଣ କର, ଇରାନକୁ କ୍ଷତିଗ୍ରସ୍ତ କର। କାରଣ ଖାମନେଇ କହିସାରିଲେଣି ତାଙ୍କୁ ଟ୍ରମ୍ପ ଦରକାର। ଏବଂ ଅନ୍ୟପଟେ ଟ୍ରମ୍ପଙ୍କର ରାଗ ଚରମ ସୀମାରେ ପହଞ୍ଚିଲାଣି ଯେ ଆଉ ଇରାନକୁ ଛାଡ଼ିବୁ ନାହିଁ। ପରମାଣୁ ଶକ୍ତି ହେଲେ ଇରାନ କିଛି ବି କରିଦେଇପାରେ, କେତେବେଳେ ଆମେରିକାରେ ପକେଇଦେବ, କେତେବେଳେ ଇସ୍ରାଏଲରେ ପକେଇଦେବ। ଏବଂ ଏହି ସମୟରେ ଟ୍ରମ୍ପ ସେଇଥିପାଇଁ ପାକିସ୍ତାନର ସାହାରା ନେଇଛନ୍ତି। ଏବଂ ପାକିସ୍ତାନ ଯିଏ ପ୍ରସିଦ୍ଧି ଲାଭ କରିଛି ଅନ୍ୟକୁ ଧୋକା ଦେବା ପାଇଁ, ପାକିସ୍ତାନକୁ ଧୋକା ଦେବା ପାଇଁ ଭଲ ଲାଗେ, ଧୋକା ଦେଲେ ତାର ଖାଦ୍ୟ ହଜମ ହୁଏ ଏବଂ ସେଇଥିପାଇଁ ପାକିସ୍ତାନ ଇରାନକୁ ଧୋକା ଦେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପାକିସ୍ତାନ ଆହୁରି ବିଚାରା ହେଇଯାଇଛି। ଆମେରିକା ସିଧାସଳଖ ଭାବରେ ଆସିମ ମୁନିରକୁ ଡାକିଛି। ଆମେରିକା ଏହି ସମୟରେ ଇରାନକୁ କ୍ଷତିଗ୍ରସ୍ତ କରିବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ କୁହାଯାଏ ଯେ ପାକିସ୍ତାନ ଯଦି ଗୋଟିଏ ଦିବ୍ୟାଙ୍ଗ, ତାହେଲେ ହ୍ୱିଲ୍ ଚେୟାର ହେଉଛି ଚୀନ ଏବଂ ଚୀନର ହ୍ୱିଲ୍ ଚେୟାରରେ ନ ବସିଲେ ପାକିସ୍ତାନ ଆଗକୁ ଯାଇପାରିବ ନାହିଁ। ଏହି ସମୟରେ ଆମେରିକାକୁ ସାହାଯ୍ୟ କରିବ ନା ଯୋଉ ଚୀନ ଇରାନକୁ ସପୋର୍ଟ କରେ ତାକୁ ସାହାଯ୍ୟ କରିବ, ଏଇଟା ବି ଗୋଟିଏ ବଡ଼ ପ୍ରଶ୍ନ। ହରଡ଼ ଘଣାରେ ପଡ଼ିଯାଇଛି ପାକିସ୍ତାନ, କ'ଣ କରିବ ଜାଣିପାରୁନି। ଆସିମ ମୁନିର ଖୁସି ହେଇକରି ଟ୍ରମ୍ପଙ୍କ ପାଖକୁ ଯାଇପାରନ୍ତି, କିନ୍ତୁ ଚୀନର ଚାପ ସହିବେ କେମିତି? ଗୋଟିଏ ପଟେ ଯଦି ପାକିସ୍ତାନ ଇରାନକୁ ହଇରାଣ କଲା, ଚୀନ ସେପଟେ ଚାପ ପକେଇବ। କୁହାଯାଉଛି ପାକିସ୍ତାନର କୌଣସି ଜଣେ ମନ୍ତ୍ରୀ କିଛି ଦିନ ମଧ୍ୟରେ ଚୀନ ଯାଇପାରନ୍ତି ତେଲ ମାରିବା ପାଇଁ, ଗୋଡ଼ ହାତ ଧରିବା ପାଇଁ, ଆମକୁ ଟିକେ ସାହାଯ୍ୟ କର ଏହି ସମୟରେ। କିନ୍ତୁ ଚୀନ ତ ଇରାନ ସପକ୍ଷରେ ରହିଛି। ଗୋଟିଏ ପଟେ ଯେତେବେଳେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ନିଜର ମତ ରଖିସାରିଲେଣି, ଆମେ ଇସ୍ରାଏଲ ସହିତ ଅଛୁ, ଯେକୌଣସି ସମୟରେ ଯୁଦ୍ଧରେ ଆମେ ଡେଇଁପାରୁ, ଯୁଦ୍ଧକୁ ଡେଇଁଲେ ଆମେ ସିଧାସଳଖ ଭାବରେ ଇରାନରେ ଥିବା ପରମାଣୁ ଅଡ୍ଡାକୁ ଆମେ ଧ୍ୱଂସ କରିଦେବୁ, ପରମାଣୁ ବିକିରଣର କଥା ବି କହିବା ଆରମ୍ଭ କଲେଣି, ଯାହା ହଉ ଆମେ ଦେଖିବା। ଏହି ସମୟରେ ପାକିସ୍ତାନ ମଧ୍ୟ ଆମେରିକାର ସାଥ ଦବ, କାରଣ ନୁର ଜାହାଁ ଏୟାରବେସ୍ରେ ଏବେ ବି ଆମେରିକାର ସୈନ୍ୟ ରହିଛନ୍ତି ଏବଂ ଆମେରିକାର ଅଧା କବ୍ଜାରେ ପାକିସ୍ତାନ ରହିଛି। ଏହି ସମୟରେ ଆମେରିକାକୁ ସନ୍ତୁଷ୍ଟ କରିବ ନା ଚୀନକୁ ସନ୍ତୁଷ୍ଟ କରିବ? ଏବଂ ଏହି ଚାପ ପରିସ୍ଥିତିରେ ଦୁଇ ଆଡୁ ସ୍ୟାଣ୍ଡୱିଚ ହେବ। ଗୋଟିଏ ପଟେ ଆମେରିକା ଜାବଡା ପକେଇବ, ଅନ୍ୟପଟେ ଚୀନ ଏମିତି ଚାପ ପକେଇବ, ଯଦି ହ୍ୱିଲ୍ ଚେୟାରରୁ ପକେଇଦେଲା ତାହେଲେ ପାକିସ୍ତାନ ତଳେ ପଡ଼ିଯିବ। ପାକିସ୍ତାନର ଏହି ପରିସ୍ଥିତି ଭାରି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଟ୍ରମ୍ପ ମରିବେ ନଚେତ ଖାମନେଇ। ହଠାତ୍ ମୃତ୍ୟୁର ଖବର କୋଉଠୁ ପଳେଇ ଆସିଲା? ଆପଣ କହୁଥିବେ ଯେ ଯୁଦ୍ଧର ପରିସ୍ଥିତି ଇସ୍ରାଏଲ ଆଉ ଇରାନ ମଧ୍ୟରେ ହେଇଛେ ସତ, କିନ୍ତୁ ଟ୍ରମ୍ପ ମରିବା କଥା ଆଉ ଖାମନେଇ ମରିବା କଥା କାହିଁକି ସାମ୍ନାକୁ ଆସିଛି? ଏବେ ଦେଶ ଦେଶ ନୁହେଁ, ବ୍ୟକ୍ତି କୈନ୍ଦ୍ରିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, କେମିତି ଆରମ୍ଭ ହୋଇଯାଇଛି ମୁଁ ସାମାନ୍ୟ କିଛି ଭିଜୁଆଲ ମାଧ୍ୟମରେ ତାହା ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। କୁହାଯାଉଛି ଯେ ଇରାନ କହୁଛନ୍ତି ଯେ ମୋର ଛୋଟ ଶତ୍ରୁ ହେଉଛନ୍ତି ନେତାନ୍ୟାହୁ, କିନ୍ତୁ ମୋର ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ଟ୍ରମ୍ପ। ଇରାନ ଏ କଥା ସ୍ୱୀକାର କରିସାରିଛି। ଲିଟିଲ ସେନେଟ କୁହାଯାଉଛି, ଲିଟିଲ ସେନେଟ ହେଉଛି ଇସ୍ରାଏଲ, କିନ୍ତୁ ବିଗ୍ ସେନେଟ ବା ବଡ଼ ଶତ୍ରୁ, ବଡ଼ ଶୈତାନ ହେଉଛି ଟ୍ରମ୍ପ। ଏବଂ ଆମେ ଟ୍ରମ୍ପକୁ ଟାର୍ଗେଟ କରିବୁ ଏବଂ ଷଡ଼ଯନ୍ତ୍ର କରିବୁ ଟ୍ରମ୍ପକୁ ମାରିବା ପାଇଁ। ମୂଳୁ ମାଇଲେ ଯିବ ସରି, ଟ୍ରମ୍ପକୁ ଯଦି ହଟେଇ ଦେବୁ ତାହେଲେ ସମସ୍ୟାର ସମାଧାନ ହେଇଯିବ। କାରଣ ଏମିତି କ୍ରିକେଟ ବୁଦ୍ଧି କେବଳ ଟ୍ରମ୍ପ କରିପାରନ୍ତି। ଦେଶରେ ପବନ କରିବା ପାଇଁ, ହଲଚଲ ସୃଷ୍ଟି କରିବା ପାଇଁ ଟ୍ରମ୍ପ ଯେକୌଣସି ପରିସ୍ଥିତିକୁ ଯାଇପାରନ୍ତି। ସେଇଥିପାଇଁ କୁହାଯାଉଛି ଖାମନେଇଙ୍କର ବଡ଼ ଶତ୍ରୁ ଏବେ ଟ୍ରମ୍ପ ଏବଂ କୁହାଯାଉଛି ଯେ ଇରାନ ଏବେ ଷଡ଼ଯନ୍ତ୍ର କରୁଛି ଟ୍ରମ୍ପକୁ ମାରିବା ପାଇଁ। ଅନ୍ୟପଟେ ଇସ୍ରାଏଲର ଯିଏ ରହିଛନ୍ତି ମୁଖ୍ୟ ନେତନ୍ୟାହୁ, ସିଏ କହୁଛନ୍ତି ଯେ ଆମକୁ ଖାମନେଇକୁ ମାରିବା ପାଇଁ ପଡ଼ିବ, ଇରାନର ତ ଆମେ ଯାହା କରିବୁ କରିବୁ। ଏଇ ଖାମନେଇ ବ୍ୟକ୍ତି ଜଣଙ୍କ ବାଧା ସୃଷ୍ଟି କରୁଛନ୍ତି। ଏଇ ବ୍ୟକ୍ତିଙ୍କର ଆଇଡିଓଲୋଜି ପଳେଇଲେ ଇରାନକୁ କବ୍ଜା କରିବା ସହଜ ହେଇଯିବ। ବ୍ୟକ୍ତି କୈନ୍ଦ୍ରିକ ଟାର୍ଗେଟ ସେମାନେ କରିବା ଆରମ୍ଭ କଲେଣି। ଦେଶର କୋଉ ଜାଗା ମାରିବୁ, ଦେଶର କୋଉ ସ୍ଥାନକୁ କ୍ଷତି ପକେଇବୁ, ସେ କଥା ଚିନ୍ତା କରୁନାହାନ୍ତି। ଖାମନେଇ କହୁଛନ୍ତି ଟ୍ରମ୍ପକୁ ମାରିବୁ ଏବଂ ଅନ୍ୟପଟେ ନେତାନ୍ୟାହୁ କହୁଛନ୍ତି ଖାମନେଇକୁ ମାରିବୁ।
ଏପରି ପରିସ୍ଥିତିରେ ବିଶ୍ୱ ଯେତେବେଳେ ଗତି କରୁଛି, ସେହି ସମୟରେ ଗୋଟିଏ ବଡ଼ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି, ଏ ପରିସ୍ଥିତି କେବେ ବି ହେଇପାରେ। ମୁଁ ଆପଣଙ୍କୁ 2 ଦିନ ଧରି ସୂଚନା ବି ଦେଇଥିଲି, 2025ରେ ଯାହା ହେଉଛି କେବେ ହେଇନଥିଲା, ଯାହା ଆପଣ ଭାବିନଥିଲେ ସେଇଆ ବି ହେଉଛି। ସେହି ସମୟରେ ଏହି ପ୍ରକାର ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ଭବିଷ୍ୟତରେ କୋଉ ପ୍ରକାର ଘଟଣା ଘଟିବ ତାହା ଆପଣମାନେ ଭବିଷ୍ୟତରେ ହିଁ ଜାଣିବେ, କିନ୍ତୁ ପରିସ୍ଥିତି ଖରାପ ହେବା ପାଇଁ ଯାଉଛି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ, ମୃତ୍ୟୁର ନାଁ ଭିବ୍ରିଓ କଲେରା। এই ଭିବ୍ରିଓ କଲେରା କ'ଣ? ଆପଣ ଯଦି ରାଜଧାନୀରେ ଅଛନ୍ତି, ଗାଁ ମାନଙ୍କରେ ଅଛନ୍ତି, ସହରରେ ଅଛନ୍ତି, এই ଭିବ୍ରିଓ କଲେରାରୁ କେମିତି ବଞ୍ଚିବେ ଏବଂ ଭିବ୍ରିଓ କଲେରା ଆପଣଙ୍କୁ କେମିତି ମୃତ୍ୟୁ ମୁଖରେ ପକେଇ ପାରେ, ସେ ଘଟଣା ଆପଣଙ୍କ ନିକଟରେ ରଖିବି। ଅନ୍ୟପଟେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ତହସିଲ କର୍ମଚାରୀଙ୍କ ପାଇଁ ଗୋଟିଏ ବଡ଼ ଖବର ଦେଇଛନ୍ତି ସୁରେଶ ପୂଜାରୀ, ଯାହା ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।